ଆନ୍ଦୋଳନକୁ ଓହ୍ଲାଇଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ମୁଖ୍ୟତଃ ୩ ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଛନ୍ତି ଶିକ୍ଷକ। ନୂତନ ପେନ୍ସନ୍ 2005 ବ୍ୟବସ୍ଥାକୁ ହଟାଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା। ନୂତନ ପେନ୍ସନ୍ 2005 ବ୍ୟବସ୍ଥାରେ ଚାକିରି ପରେ ବହୁତ କମ୍ ଅର୍ଥ ମିଳୁଛି। ଯଦି ନୂଆ ବ୍ୟବସ୍ଥା ଲାଗୁ ହେବ, ତେବେ ମନ୍ତ୍ରୀ ବିଧାୟକଙ୍କ ପାଇଁ ମଧ୍ୟ ହେଉ, କେବଳ ଶିକ୍ଷକଙ୍କ କ୍ଷେତ୍ରରେ କ'ଣ ପାଇଁ ବୋଲି ପ୍ରଶ୍ନ କଲା ସଂଘ। ଏଥିସହ 6 ବର୍ଷ ଠିକା ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନା ପାଇଁ ଦାବି ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବାକୁ ଦାବି କରିଛି ସଂଘ।
ଆଜି ଆମେ ଏଇ ଯୋଗୁଁ ଆନ୍ଦୋଳନକୁ ଓହ୍ଲେଇଛୁ, ଯେଉଁ କେନ୍ଦ୍ର ସରକାର 2004 ମସିହା ଠାରୁ ଏବଂ ରାଜ୍ୟ ସରକାର 2005 ମସିହା ଠାରୁ ଯେଉଁ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଉଠେଇକି ନୂଆ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଛନ୍ତି, ସେଥିରେ ଶିକ୍ଷକ ଏବଂ ସରକାରୀ କର୍ମଚାରୀଙ୍କୁ ବିଶେଷ କିଛି ସୁବିଧା ସୁଯୋଗ ମିଳୁନି। ରିଟାୟାର୍ଡ଼ କଲାବେଳକୁ 800ରୁ 1000 ଟଙ୍କା ପେନ୍ସନ୍ ମିଳୁଛି, ଯାହାଦ୍ୱାରା କି ଅବସର ପରେ ତା'ର ଅବଶିଷ୍ଟ ଜୀବନ ଦୁଃଖ ଏବଂ କଷ୍ଟରେ କଟୁଛି। ଏବଂ ଆମେ ଦାବି କରୁଛୁ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବା ପାଇଁ। ଏବଂ ଦ୍ୱିତୀୟରେ ଆମେ ଦାବି କରୁଛୁ, ଯେଉଁ କେନ୍ଦ୍ର ସରକାର ଯେଉଁ ବିଦ୍ୟାଳୟ କରିଛନ୍ତି, ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟ ଗୁଡ଼ିକ ଯେଉଁ କରିଛନ୍ତି, ସେଇ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ହାରରେ ଦରମା ଦେଉଛନ୍ତି, ଆମକୁ ସେଇ ହାରରେ।